ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। କଟକବାସୀଙ୍କର ହଜାର ବର୍ଷର ଗୌରବ ପରମ୍ପରାକୁ ନେଇ ସହର ଯେଉଁ ଅଗ୍ରସର ହେଉଛି, ବହୁତ ଐତିହ୍ୟ, ବହୁତ ଗୌରବ ବହନ କରି କଟକ ସହର ପୁରୁଣା ରାଜଧାନୀର ଗୌରବ ଅଛି ଏଠି। ମହାନ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଏବଂ ପାଠ ପଢ଼ିବା ଥିଲା, ବିଜୁବାବୁଙ୍କର ଜନ୍ମ କର୍ମସ୍ଥାନ, ନବୀନ ବାବୁଙ୍କର ଜନ୍ମସ୍ଥାନ, ପୁରୁଣା ରାଜଧାନୀର ପରିଚୟ, ସାହିତ୍ୟ, ସଂସ୍କୃତି, ରାଜନୀତିକ ପ୍ରାଣକେନ୍ଦ୍ର ଓଡ଼ିଶାର କଟକ। ଏ ସବୁକୁ ଆଧାର କଲେ କଟକବାସୀଙ୍କର ବହୁ ଭାବରେ ବହୁ ସମସ୍ୟା, ବହୁବିଧ ସମସ୍ୟା ଅଛି। ଏ ସହରର ବହୁବିଧ ସମସ୍ୟା ମଧ୍ୟରେ ସହରବାସୀ ଗୋଟିଏ ଅକୁଣ୍ଠ ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି କରୁଛି ଏବଂ ତାହା ନିର୍ବାଚନରେ ପ୍ରତିଫଳିତ ହୋଇଛି। ମୋତେ ମଧ୍ୟ ସେଇ ଆଧାର ଉପରେ ବହୁ ମତରେ ନିର୍ବାଚିତ କରିଛନ୍ତି। ଆମର ପ୍ରାଥମିକ ଦାୟିତ୍ୱ ହେଉଛି ଆମେ ସମସ୍ତଙ୍କୁ ସାଙ୍ଗରେ ଧରି, ଯେଉଁମାନେ ବି ଅପୋଜିସନ୍ ଜିତିଛନ୍ତି ତାଙ୍କୁ ବି ଆମେ ସହଯୋଗିତା ନେଇ ଏହି ବହୁବିଧ ସମସ୍ୟାକୁ ନିଷ୍ଠାର ସହିତ ଉତ୍ସର୍ଗୀକୃତ ଭାବରେ କେତେ ଅଗ୍ରସର କରାଯାଇପାରିବ, ଆଜି ଦିନଠୁ ଆମ ସେ ପ୍ରକ୍ରିୟା ଆରମ୍ଭ ହେଲା। ଆଜି ଦିନଠୁ ଏ କାମକୁ ଆମେ ତ୍ୱରାନ୍ୱିତ କରିବାକୁ।
ସହର ସହିତ ଆପଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କ'ଣ ଆପଣ ଭାବୁଛନ୍ତି ଦାୟିତ୍ୱ ନେଲା ପରେ?
ଏଇଟା ବଡ଼ ଚ୍ୟାଲେଞ୍ଜ ଅଛି। ଆପଣ ବହୁତ ପ୍ରୋଜେକ୍ଟ ୱାର୍କ ଚାଲିଛି କଟକର ନୂଆ ପରିଚୟ ଆଣିବାରେ, କଟକ ରୂପରେଖ ବଦଳିବାରେ। ବଡ଼ ପ୍ରୋଜେକ୍ଟ ଭିତରେ ଆପଣ ଜାଣିଛନ୍ତି ଏମ୍ସ ପ୍ଲସ୍ ହେଉଛି, ତାର ଯୁଦ୍ଧକାଳୀନ ଭିତରେ ଚାଲିଛି। ତାଳଦଣ୍ଡା କେନାଲ ନବୀକରଣ ଚାଲିଛି, ନୂଆ ବସ୍ ଷ୍ଟାଣ୍ଡ ଯାହା କୁହନ୍ତି ନେତାଜୀ ସୁଭାଷ ବୋଷ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କାମ ଚାଲିଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପ୍ରୋଜେକ୍ଟ ଅଛି, ବକ୍ସ ଡ୍ରେନ୍ କାମ ଚାଲିଛି, ତାକୁ କମ୍ପ୍ଲିଟ୍ ହେବାର ପ୍ରୋଜେକ୍ଟ ଅଛି। ଏସବୁ ପ୍ରୋଜେକ୍ଟ ୱାର୍କ।
ଆପଣଙ୍କ ବିଶେଷ ଫୋକସ୍
ତା ସାଙ୍ଗରେ ୱାଟର ସପ୍ଲାଏ, ଘର ଘରକୁ ଯେଉଁ ଟ୍ୟାପ୍ ଜଳ ଅଛି, ସେଟା ଗୋଟେ ବଡ଼ ପ୍ରକ୍ରିୟା ବି ଅଛି। ଏସବୁ ପ୍ରୋଜେକ୍ଟ ୱାର୍କ କଥା କହିଲି, ଏତେ କେତେ ତ୍ୱରାନ୍ୱିତ ହେଇପାରିବ ତାର ପ୍ରତି ସମୀକ୍ଷା କରିବା।
ଆପଣଙ୍କ ବିଶେଷ ଫୋକସ୍ କାହା ଉପରେ ରହିବ?
ଟିକେ କଥା କହୁଛି, ଏ ହେଉଛି ପ୍ରୋଜେକ୍ଟ ୱାର୍କ। ଆଜି ଶପଥ ପରେ ପ୍ରାରମ୍ଭିକ କାମ ଆସିଲା। ଆପଣ ଯେଉଁଟା କହିଲେ ଜଳବନ୍ଦୀ ସମସ୍ୟା, ମଶା ଅଗ୍ରାଧିକାର ଦିଆଯିବ, ମଶାର ପ୍ରତିକାର କେମିତି କରାଯାଇପାରିବ, ପଙ୍କ ଉଦ୍ଧାରଠୁ ଆରମ୍ଭ କରି ଜଳବନ୍ଦୀର ଯେଉଁ ପ୍ରତି ମାନେ ବିପଦ ରହୁଛି ଆକୁ ଦୂର କରିବା ପାଇଁ କ'ଣ କ'ଣ କରଣୀୟ ହେଉଛି। ଇମିଡ଼ିଏଟ୍ ହେଉଛି ପଙ୍କ ଉଦ୍ଧାର ଅଛି, ସେଟା ଫୋକସ୍ରେ ଅଛି। ପ୍ରାଇମେରୀ କାମ ଭାବରେ ଆମର ଫୋକସ୍ରେ ବର୍ତ୍ତମାନ ସେ ପ୍ରୋଜେକ୍ଟ ୱାର୍କ, ତାକୁ ଆମେ ଅନୁଧ୍ୟାନ କରିବୁ, ସେଟା ସେକେଣ୍ଡାରୀ ୱାର୍କ। ଟଫ୍ କାମ ହେଉଛି ଆଗେ ପ୍ରଥମେ ଦୁର୍ନୀତିମୁକ୍ତ ମହାନଗର ନିଗମକୁ ଆମେ ଗୋଟେ ପରିଚୟ ଦେବାକୁ ଚେଷ୍ଟା କରିବୁ। କେଉଁଠି କେଉଁ ଲୋକ ଅଭିଯୋଗ ଆଣିବା ପୂର୍ବରୁ ଆମେ ପଦକ୍ଷେପ ନେବୁ ସମସ୍ତଙ୍କୁ ସାଙ୍ଗରେ। ଏଠି କିଏ କେଉଁ ଦଳ କଥା ନାହିଁ। ଆମେ ନିର୍ବାଚିତ ହେଇସାରିଲା ପରେ ଏ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନ ଦେଇ ସ୍ୱାଧୀନ ହେଉ, ଆମର ବିରୋଧୀ କଂଗ୍ରେସ ଭାଇମାନେ ହୁଅନ୍ତୁ, ସେ ବି 8 ଜଣ ପ୍ରତିନିଧି ଆସିଛନ୍ତି, ବିଜେପିରୁ ବି 7 ଜଣ ପ୍ରତିନିଧି ଆସିଛନ୍ତି, ସ୍ୱାଧୀନ ଭାଇମାନେ ବି ଆସିଛନ୍ତି। ଆମେ ସମସ୍ତଙ୍କ ସହଯୋଗ ନେଇ ଆମେ ଫୋକସ୍ରେ ଦୁର୍ନୀତିମୁକ୍ତ ମହାନଗର ନିଗମ ହେବ, ତାର ପ୍ରକ୍ରିୟା ତ୍ୱରାନ୍ୱିତ କରିବୁ। ମଶାକୁ ଅଗ୍ରାଧିକାର ଦେବୁ ତାର ପ୍ରତିକାର କରିବା ପାଇଁ। ପଙ୍କ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ୟମ ରହିବ। ପଙ୍କ ଉଦ୍ଧାର, ଜଳ ନିଷ୍କାସନ ପାଇଁ ତାର ଗୋଟେ ବଡ଼ ସେ ପ୍ରୋଜେକ୍ଟ ୱାର୍କ ମୁଁ ଆପଣଙ୍କୁ ପ୍ରାଥମିକ ଅବସ୍ଥାରେ କହିଛି। ଏ ତିନିଟା ଇମିଡ଼ିଏଟ୍ ଫୋକସ୍ କାମରେ ଅଛି। ଆଜି ଶପଥ ପାଠ ପରେ ଏ ତିନିଟାକୁ ଇମିଡ଼ିଏଟ୍ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଆମେ ସେ ଫୋକସ୍।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ ରାଜ୍ୟସଭା ପସନ୍ଦ ନା ମେୟର ପଦବୀ ପସନ୍ଦ?
ଶୁଣନ୍ତୁ, ପସନ୍ଦ ପୃଥିବୀର ସର୍ବବୃହତ ଗଣତନ୍ତ୍ର ହେଉଛି ଭାରତବର୍ଷ। ତାର ସର୍ବବୃହତ ଟେମ୍ପଲ ହେଉଛି ଅପର ହାଉସ୍, ଯେଉଁଥିରେ ଭାରତବର୍ଷ ପ୍ରଖ୍ୟାତ ଲୋକମାନେ ଥାଆନ୍ତି। ତା ସହିତ କାହାକୁ କମ୍ପେୟାର କରାଯାଇପାରିବନି। ସର୍ବବୃହତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟସଭାର ସର୍ବୋଚ୍ଚ ଦଳ। କିନ୍ତୁ ମୋ ମାଟି ଯେତେବେଳେ ମୋତେ ସହଯୋଗିତା ଚାହୁଁଛି, ମୋତେ ଟିକେ ସହଯୋଗ ହାତ ବଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସ ଆସ୍ଥା ରଖୁଛନ୍ତି, ସେ ମୁଁ ଗ୍ରହଣ କରୁଛି ଏ କାମକୁ। ଖୁସିର ପ୍ରଶ୍ନ ନାହିଁ, ଏ ଦାୟିତ୍ୱ। ଯେଉଁଠି କହିଲି ପଢ଼ିଲି, ବଢ଼ିଲି, ଲଢ଼ିଲି, ସଂଘର୍ଷ କଲି, ପରିଚୟ ପାଇଲି, ସେ ମାଟି ପାଇଁ ଯଦି ସହଯୋଗର ଆଶା କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି, ମୁଁ ଆସେ ଟିକେ ସହଯୋଗ ନେବି ଆପଣମାନଙ୍କ ସମସ୍ତଙ୍କର, କଟକବାସୀଙ୍କ ସହଯୋଗ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।